ଉମରକୋଟ ସହରର ଜଣାଶୁଣା ବ୍ୟବସାୟୀ ଶ୍ରୀ ସଞ୍ଜୀବ ସୁବୁଦ୍ଧିଙ୍କୁ ଗତକାଲି ରାତି 9:30 ସମୟରେ କିଛି ଦୁର୍ବୃତ୍ତମାନେ ଉମରକୋଟ ଝରିଗାଁ ମୁଖ୍ୟ ରାଜରାସ୍ତା ଦେଇ ଘରକୁ ଯିବା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଦୁର୍ବୃତ୍ତମାନେ ଏକ ପଲସର ବାଇକରେ ଆସି ପଛଆଡୁ ଗୁଳିଚାଳନା କରିଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁସାରେ ସଞ୍ଜୀବ ସୁବୁଦ୍ଧିଙ୍କୁ 15 ଦିନ ପୂର୍ବେ ଧମକ ଦିଆଯାଇଥିଲା ବୋଲି ସଞ୍ଜୀବ କହିଛନ୍ତି। ଏହା ବ୍ୟବସାୟୀ ଶତ୍ରୁତାରେ ମୋତେ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି। ଯେଉଁ ସମୟରେ ଗୁଳିକାଣ୍ଡ ଘଟିଥିଲା, ସେ ନିଜ ବାଇକରୁ ତଳେ ପଡି ଯାଇଥିଲେ। ସେଠାକାର ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳକୁ ଆସି ସୁବୁଦ୍ଧିଙ୍କୁ ବ୍ୟବସାୟୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଉମରକୋଟ ମେଡିକାଲରୁ ନବରଙ୍ଗପୁର, କୋରାପୁଟରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।